ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କହିବେ?
ମୋ ନାଁ ଦୈତାରୀ ସାହୁ, ଜିଲ୍ଲା ଭଦ୍ରକ, ଇଚ୍ଛାପୁର ତରାଗଣ।
ଭଦ୍ରକରୁ ଆସିଛନ୍ତି। ପ୍ରଭୁଙ୍କ ଦର୍ଶନ କଲେଣି?
ହଁ, ଭଲ ଭଲ।
କେମିତି ଦର୍ଶନ କରିକି ମହାପ୍ରଭୁଙ୍କୁ କେମିତି ଲାଗିଲା ଆଜ୍ଞା?
ବହୁତ ବହୁତ ଭଲ ଲାଗିଲା। ବହୁତ ଦିନ ଆଗରୁ ମୁଁ ବହୁତ ବାର ଆସିନିନି, ଆସିନେ କ'ଣ ଆଉ 3, 4, 5 ବାର ହେଇଗଲେଣି। ହେନେ କ'ଣ ହେଲା, ଏଇ ବାର ଯାହା ମୁଁ ଭଗବାନଙ୍କୁ ଦର୍ଶନ କରିଛି, ଖୁବ୍ ମାନେ ବଢ଼ିଆ ପାଖର, ବହୁତ ବଢ଼ିଆ ଲାଗିଲା। ଏତେ ଦିନ ହେଲା ମୁଁ ଆସିନିନି, ଆଉ ମୁଁ କେବେ ଏରକମ ଦର୍ଶନ କରିଛି, ଏତେ ବଢ଼ିଆ ଲାଗିଲା, ପାଖରେ, ଏକଦମ ପାଖରେ ମୁଁ ଯାଇ ଦର୍ଶନ କଲି।
ମହାପ୍ରଭୁଙ୍କୁ ଦର୍ଶନ କରିକିରି ଜୀବନ ବି କହେ ମୁଁ ଜୀବନ ପାଇଗଲି ବୋଲି, ନାଇଁ? ଆନନ୍ଦ କହେ ମୁଁ ଆନନ୍ଦ ପାଇଗଲି, ଖୁସି କହେ ମୁଁ ଖୁସି ପାଇଗଲି।
ଏକଦମ ଖୁସି।
ତେଣୁ କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ମୋର ଗୋଡ଼ଟା ମୋର ଟିକେ ଖଲେଇ ଚାଲୁଛି, ତାକୁ ଠାକୁରଙ୍କୁ ଡାକି ଟିକେ ଆସ୍ତେ ଆସ୍ତେ ଟିକେ ଭଲ ହେଲେଣି। ଏଇ ହେଉଛି କଥା। ଆଉ ତ ଦୁନିଆ ତ ଦୁଃଖ ରହିଛି, ସେ ଦୁଃଖ ଆଉ ଭଗବାନଙ୍କୁ ମେକଅପ୍ ଏପର୍ଯ୍ୟନ୍ତ କରିନାହାନ୍ତି, କହି ସାନେ କରିବି, ମୁଁ କହିମି ଆସିକି ଆଉ।
ପ୍ରଭୁଙ୍କୁ ଜଣେଇଲେ?
ହଁ, ପ୍ରଭୁଙ୍କୁ ତ ଜଣା ବାବା, ମୁଁ ଠାକୁରଙ୍କୁ ସେଇଥିପାଇଁ ଖାସ୍ ଆସିଥିଲି ଠାକୁରଙ୍କୁ ଜଣାଇବା ପାଇଁ। ଆଉ କ'ଣ କରିମି, ଆଉ ଠାକୁର ନ ଯେପର୍ଯ୍ୟନ୍ତ ମୋର ମେକଅପ୍ ଇଏ ନ କରୁଛନ୍ତି, ମୁଁ ଆଉ କ'ଣ କହିମି। ବହୁତ ଦୁଃଖ, ବହୁତ ଦୁଃଖ। ମୁଁ ଆଉ ଖାସ୍ କେବଳ ଜଣେଇତେ ଆସିଥିଲି। ମୋର ଆଣ୍ଠୁଟା ଟିକେ ଠାକୁରଙ୍କୁ ଡାକିକି ଟିକେ ମୋର ଭଲ ହେଉଛି, ବହୁତ ଔଷଧ ପତ୍ର ଖାଏ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ବାବା, ମୋ ସ୍ତ୍ରୀ ତ ସକାଳୁ ଲଗେଇଦେବ 12ଟା 1, ରାତିର 12ଟା 1 ପର୍ଯ୍ୟନ୍ତ ଲଗେଇକି ରଖିଥିବ। ସକାଳୁ ପୁରା 5ଟାରୁ ଉଠିକି ଲଗେଇଦେବ।
ତାମାନେ ଏବେ ମଧ୍ୟ ମାଉସୀ ଦେଖୁଥିବେ?
ନିଶ୍ଚୟ, ଏକଦମ ଆଜ୍ଞା। ଡେଲି ବାଇ ଡେଲି ଏଇକ୍ଷିଣା ଧର ଏଇକ୍ଷିଣିକା ଧର ମୁଁ କହୁଛି, ସେ ଦେଖିପାରୁଥିବେ ନା? ନା।
ନାଇଁ, ଦେଖୁଥିବେ ନା, ଏ ଘରେ ଲାଗିଛି, ବସିକି ଦେଖୁଛନ୍ତି ମାଉସୀ ପୁରା।
ନା, କାଲି ରାତିର ସଞ୍ଜବେଳେ ମୁଁ ଏ ବାଟ ଭୁଲିଗନି ତ, ମୁଁ ଦେଖିଥିବେ, ମୁଁ କହିନି।
ଦେଖିଥିବେ, ଦେଖିଥିବେ। ଆଉ ପ୍ରଭୁଙ୍କୁ ଭଲରେ ଦେଖିଲେ ଟି?
ଏକଦମ ବା କହୁଛି, ଏଭଳିଆ କହୁଛ। ମୁଁ 4, 5 ବାର ଆସିନି, ହାଲି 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 5, 4 ମାସରେ ଏଇଟା 3 ମାସ ବୋଧେ ଆସିଛି, କିନ୍ତୁ ଆଜିକା ଭଳିଆ କାଲି ବେଳକୁ ତା ଦେଖିନି ମୁଁ। ଆଉ ହଁ, ଆଜି ବି ଦେଖିନି, କାଲି ବେଳକୁ ତା ଆଜି ବି ଦେଖିନି।
ହଉ, ଟିକେ ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି।